କ'ଣ ଆପଣ ମୋ ପଛପଟେ ଦେଖୁଛନ୍ତି, ଏଇ ଯେଉଁ ଗଣ୍ଡ ଟାଇପ୍ର, ତ ଏଠି ଡେଞ୍ଜର ଲେଖା ହେଇଛି, କାହିଁକିନା ଏହି ହ୍ରଦ ନିକଟକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବହୁତ ଲୋକ ମରିସାରିଲେଣି, ତ ସେଥିପାଇଁ ଆପଣ ଏ ହ୍ରଦରେ ଗାଧୋଇବାକୁ ଚେଷ୍ଟା କରନ୍ତୁନି। ପାଣି ଆପଣ ପାଖକୁ ଏଇଠିକି ଆସିଲେ ହିଁ ଜାଣିପାରିବେ। ସାଙ୍ଗମାନେ, ଏବେ ଆମେ ଯାଉଛୁ ବ୍ଲୁ ଲେକ୍ ଗୋଟେ ଜାଗା ଅଛି, ସେଇଠି ଜାଗା ରହିଛି। ଏଟା ହେଉଛି ମିତ୍ରପୁରରେ। ତ ରେମୁଣା ପାଖରୁ ମାତ୍ର 2ରୁ 3 କିଲୋମିଟର ଭିତରେ ଏଇ ଲେକ୍ଟା ପାଇବେ। ଏଇ ଯେଉଁ ପାଣିଟା ପୁରା ବ୍ଲୁ ଏଇଠି ହେଇଥିବ।
ଏ କୁରକୁରି।
ଭାଇ, ଯୋଉ ପାଣି, ନୀଳ ପାଣିଟା କୋଉଠି? କ'ଣ କୋଳି? ଏଇ ଯୋଉ ନୀଳ ପାଣି ଆଜ୍ଞା କୋଉଠି ଅଛି? ନୀଳ ପାଣି, ନୀଳ ପାଣି ଯୋଉଟା। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼, ସାଇନ୍ ବୋର୍ଡ଼ ମରା ହେଇଛି। ତ ଏଠି ଡେଞ୍ଜର ଲେଖା ହେଇଛି, କାହିଁକିନା ଏହି ହ୍ରଦ ନିକଟକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମାନେ ହ୍ରଦ ଭିତରେ ଗଭୀର ପାଣି ରହିଛି, କାହିଁକିନା 100-150 ଫୁଟ ଏଟା ଡେପ୍ଥ, ମାନେ ଗଭୀର ଅଛି। ତ ସେଥିପାଇଁ ଏଠି ଲୋକଙ୍କୁ ଗାଧୋଇବା ପାଇଁ ମନା କରାଯାଇଛି। ତ ଲୋକ ଗାଧୋଉଛନ୍ତି, ଆମେ ଯାହା ଦେଖୁଛୁ ଲୋକମାନେ ଗାଧୋଉଛନ୍ତି। କିନ୍ତୁ ଏଠି ଗାଧାନ୍ତୁ, କିନ୍ତୁ ସେଫ୍ଟିଟା ହେଉଛି ମାନେ ମୁଖ୍ୟ ଜିନିଷ, ମେଜର ସେଟା। ତ ସେଫ୍ଟି ଦେଖିକି ଆପଣ ଗାଧେଇଲେ ଚଳିବ। କିନ୍ତୁ ଏଠି ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁମାନେ ପହଁରା ଶିଖିନାହାନ୍ତି ଭୁଲରେ କେବେ ଆସନ୍ତୁନି, କାହିଁକିନା ପାଣି ବହୁତ ଗଭୀର ଅଛି। ତ ଦେଖୁଛି ଆପଣଙ୍କୁ, ସେ ପାଣି ପୁରା ବ୍ଲୁ ଅଛି। ଯେହେତୁ ଏଇଟା ଗୋଟେ ଗଣ୍ଡ ଟାଇପ୍ର ଅଛି, ଆପଣ ମୋ ପଛପଟେ ଦେଖୁଛନ୍ତି ଏଇ ଯେଉଁ ଗଣ୍ଡ ଟାଇପ୍ର ଅଛି। ତ ଏ ଗଣ୍ଡ ପାଣି ଏତେ ଗଭୀର କାହିଁକିନା ଏଠି ଖୋଳା ହେଇଛି କେବଳ କମ୍ପାନୀ ଏ ଯେଉଁ ଖଣି ଖନନ ହେଇଥାଏ, ତ ସେଇ ଜାଗାରେ ଏଇ ପାଣିଟା ରହିଯାଇଛି, ଯେହେତୁ ଗଭୀର ଅଛି। ତ ଏଇଠି ଦେଖନ୍ତୁ, ଲୋକମାନେ ଏଠି ଗାଡ଼ି ବି ଧୋଉଛନ୍ତି, ଏଠି ବହୁତ ଲୋକ ଗାଧୋଉଛନ୍ତି। ଦେଖନ୍ତୁ, ଗଭୀର ତ ବହୁତ। ଏଇଠି ଦେଖନ୍ତୁ କେତେ ପାଣି ସୁନ୍ଦର ଲାଗୁଛି। ପାଣିଟା ଏତେ ଗଭୀର ଅଛି, ପାଣି ଆପଣ ପାଖକୁ ଏଇଠିକି ଆସିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏଇଠି ମେନ୍ ରୋଡ଼ ଯାଇଛି। ତ ଇଏ ମେନ୍ ରୋଡ଼ର ସାଇଡ଼୍ରେ ହେଇଛି ଏ ଗଣ୍ଡଟା। ତ ଏଠି ୟାକୁ ବ୍ଲୁ ଲେକ୍ କୁହାଯାଉଛି। ତ ଯାହାକୁ ଏଠି ଆପଣ ଲୋକାଲ ଲୋକଙ୍କୁ ପଚାରିଦେବେ, ମାନେ କହିଦେବେ ବ୍ଲୁ ଲେକ୍ଟା କେଉଁଟା। ତ ଦେଖନ୍ତୁ ପାଣିଟା କେମିତି ହେଇଛି, ଆପଣ ନିକଟରୁ ଦେଖିଲେ ହିଁ ଜାଣିପାରିବେ ପାଣିର କଲର୍ କ'ଣ। ଦେଖନ୍ତୁ, ଗଭୀର ବହୁତ ଅଛି। ଏଠି ବି ଲୋକ ଘର କରିକି ରହିଛନ୍ତି। ଦେଖନ୍ତୁ, ସେଠି ଗୋଟେ ଦ୍ୱୀପ ଟାଇପ୍ର ହେଇଛି। ଯଦି ବି ଆପଣ କେବେ ମଜାମସ୍ତି ପାଇଁ ଆସୁଛନ୍ତି, ମଜାମସ୍ତି କରନ୍ତୁ ନାହିଁ ଏ ଜାଗାରେ, କାରଣ ଏଠି ବୁଡ଼ିକି ଜୀବନ ଚାଲିଯିବାର ବି ସମ୍ଭାବନା ଅଛି, କାହିଁକିନା ଏଠି ଆପଣ ଥଳକୂଳ ପାଇବେନି, ବହୁତ ଗଭୀର ଅଛି। ତ ଏଟାକୁ ଖନନ ବନ୍ଦ କରାଯାଇଛି, ସେଥିପାଇଁ ଏଠି ପାଣି ଜମାଟ ହେଇକି ରହିଛି। ଏଇଟା ହେଉଛି ସେଥିପାଇଁ ବ୍ଲୁ ଲେକ୍ କୁହାଯାଉଛି। ତ ଏଇ ଲେକ୍କୁ ଆସନ୍ତୁ, ଦୂରରୁ ତାର ମଜା ନିଅନ୍ତୁ, ଦେଖନ୍ତୁ, ଯାଆନ୍ତୁ। କେବେ ଗାଧୋଇବାକୁ ଚେଷ୍ଟା କରନ୍ତୁନି, କାହିଁକିନା ଆପଣ ଯଦି ପହଁରା ଶିଖିନାହାନ୍ତି। ଏଠି ବହୁତ ମାଛ ଅଛନ୍ତି, କାହିଁକିନା ମଝିରେ ମଝିରେ ଡେଉଁଛନ୍ତି, ଗଭୀର ପାଣି ଯେହେତୁ।
ମୁଁ ଯେଉଁ ଆପଣଙ୍କୁ ହ୍ରଦଟି ଦେଖାଉଛି, ଏ ହ୍ରଦରେ ଗୋଟେ ଜିନିଷ କୁହାଯାଇଛି, ଯେଉଁ ଆପଣଙ୍କୁ ବୋର୍ଡ଼ ଦେଖୁଥିଲି, ସେ ବୋର୍ଡ଼ରେ ଲେଖାଯାଇଛି ଏଠି ବହୁତ ଲୋକ ମରିସାରିଲେଣି, ତ ସେଥିପାଇଁ ଆପଣ ଏ ହ୍ରଦରେ ଗାଧୋଇବାକୁ ଚେଷ୍ଟା କରନ୍ତୁନି, ବହୁତ ଲୋକ ମରିଯାଇଛନ୍ତି। ତ ଆଉ ଟିକେ ହ୍ରଦର ଭ୍ୟୁ ଦେଖାଉଛି, ତାପରେ ଆମେ ଯିବା। ଇଏ ହେଉଛି ତାର ସାଇଡ଼ର ଚତୁଃପାର୍ଶ୍ୱ, ଯେଉଁ ସବୁଆଡ଼େ ଗଛ ହେଇଯାଇଛି। ତ ଇଏ ନଦୀ ପାର୍ଶ୍ୱରେ ଏସବୁ ଭ୍ୟୁ ଦେଖନ୍ତୁ। ତ ଏଠି ଲୋକ ଆସି ମଦ ବି ପିଉଛନ୍ତି, ଏଠି କାଚ ବୋତଲ ଫିଙ୍ଗୁଛନ୍ତି। ତ ଏଠି ଯେତେବେଳେ ଆସୁଛନ୍ତି ଟିକେ ସେଫ୍ଟିରେ ଆସନ୍ତୁ, ସେଫ୍ଟିକି ଏନ୍ସିଓର କରନ୍ତୁ। ତ ସେଫ୍ଟି ନେଇକି ଆପଣ ଏଠି ବୁଲିକି ଯାଆନ୍ତୁ, କେବେ ଗାଧାନ୍ତୁନି। ଗାଧୋଇବା ଅଲଗା ଆଡ଼େ କରିବେ, କିନ୍ତୁ ଇଏ ଜାଗାରେ କେବେ ଗାଧୋଇବାକୁ ଚେଷ୍ଟା କରନ୍ତୁନି, ନହେଲେ ଆପଣଙ୍କୁ ବିପଦକୁ ବରଣ କରିବାକୁ। ସିଲେକ୍ଟ। ତ ଏବେ ଆମେ ଯିବା।